ସମସ୍ତେ ବସନ୍ତି। ଆଉ ବର୍ଷରେ ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିଟା ଆମର ଉତ୍ସବ।
ଏଥିରେ ଦ୍ୱିମତ ନାହିଁ।
ଆଜ୍ଞା।
ସେ ଦ୍ୱିମତ ଥିଲା ଆମ ଆସ୍ଥାନ ହେଇଛି। ସେ ଉଦ୍ଦେଶ୍ୟ।
बोलिए सत्य ज्ञान की बोलिए सत्य ज्ञान की बोलिए सत्य ज्ञान की सदगुरुदेव श्री मुनि महाराज की गुड़ निराश्रयाश्रम की रजत कुमार की रजत कुमार की। ଆଜି ଆମର ମଳିସିଂହି ଛୁଆ ରଜତର ଆଜି ଜନ୍ମଦିନ। ଆଉ ସିଏ ବାହାରେ ରହୁଛି, ସେ ବର୍ତ୍ତମାନ ଡ୍ୟୁଟିରେ ଅଛି। ଆଉ ତାରି ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ପ୍ରଣବ ଯଜ୍ଞ କରିବା। ତାକୁ ସମସ୍ତେ ଆଶୀର୍ବାଦ ଦେବା। ତାର ପରିବାର ତଥା ତାର ଶାରୀରିକ, ମାନସିକ, ଆର୍ଥିକ ସବୁଥିରେ ଉନ୍ନତି ହେବା ପାଇଁ ଆମେ ସମସ୍ତେ ଆଜି ତାକୁ ଆଶୀର୍ବାଦ କରିବା। ସତ୍ୟ ଜ୍ଞାନ କି ସମସ୍ତେ ଓଙ୍କାର କରିବା। ଓ ଆଉ ତ ଆପଣମାନେ ଦେଖୁଥିବେ ତ, ଏଇ ଯୋଉ ବୁଢା ବୁଢୀ ଯୋଉମାନେ ଅଛନ୍ତି, ଆଉ ସେମାନଙ୍କ ସେବା ଏଠି 24 ଘଣ୍ଟା ଯୋଗାଇ ଦିଆହଉଛି। ତେଣୁ ସେଥିପାଇଁ ମଣିଷର ଯୋଉ ଗୋଟେ ବଡ ମହତି କାମ ଅଛି, ସେ ଗୋଟେ କଲେକ୍ଟର ହେଇପାରେ ବା ବଡ IAS ହେଇପାରେ, ବଡ ମନ୍ତ୍ରୀ ହେଇପାରେ, କିନ୍ତୁ ବାପା ମାଙ୍କର ବା ମଣିଷ ମାନଙ୍କର ସେବା ଯିଏ ଦେଇନି, ସେ କେବେ ଭଲ ମଣିଷ ଏକଥା କିଛି ପ୍ରମାଣ ନାହିଁ।
ମନ୍ତ୍ରୀ ହେଇପାରନ୍ତି, କିନ୍ତୁ ବାପା ମା ଗାଁରେ ରହିକି ସଢୁଛନ୍ତି।
ସଢୁଛନ୍ତି।
ଏଟା ବହୁତ ଦୃଷ୍ଟାନ୍ତ ଅଛି।
ଆମର ଗୋଟେ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ତାର ନିଜେ ମା ସେବା ନ କରିପାରିଲେ ମଧ୍ୟ ତିନି ଜଣ ଲୋକ ତା ମା ପାଇଁ ରଖି, ତା ମାର ହଉଛି ଏଇଟା 100 ବର୍ଷ ଚାଲିଲା, ତିନି ଜଣ ଲୋକ ତା ମାର ସେବା ପାଇଁ ସେ ରଖିଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ଦିଥର ଫୋନରେ ତା ମା ସହିତ କଥା ହବ। ଆଉ 2 ମାସକେ ମାସକେ ଥରେ ଯାଇକି ତା ମାର ପାଦ ସ୍ପର୍ଶ କରିକି ସେ ଆସିବ। ତେଣୁ ସେଥିପାଇଁ
ତାଙ୍କ ଆଶୀର୍ବାଦ ନ ହେଇଥିଲେ ସେ ପ୍ରଧାନମନ୍ତ୍ରୀ ହେଇଥାନ୍ତେ?
ହଁ, ତେଣୁ ଗୋଟେ ଛୋଟିଆ ଗପଟେ ମୁଁ କହୁଛି। ଗପ ମାନେ ପ୍ରକୃତ କଥା। ଜଣେ ଲୋକଟେ ଛୋଟକାଟିଆ ରକମ ଜମିଦାର, ସେ 25-30 ହଜାର ମାନଙ୍କୁ ଆମେ ସମସ୍ତେ ଆଶୀର୍ବାଦ କରିଦେବା। ଆଉ ପଛ ଆଡ଼କୁ ଦିଅ, ଆଉ ଗୋଟେ କରିଦିଅ। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ଆଜିକା ସମୟରେ ବାପା ମାଙ୍କୁ ଲୋକ ପୂଜା ନ କରି, ବାପା ମାଙ୍କ ଉଦ୍ଦେଶ୍ୟରେ କିଛି ସଦ୍ଭାବନା ନ କରି, ଆଜି ଯୋଉ କାଠ ପଥର ଅଜ୍ଞାନତା ପଛରେ ଆମେ ସମସ୍ତେ ଧାଇଁଛନ୍ତି, ତା ଦ୍ୱାରା କେବଳ ଦୁଃଖ ହିଁ ଦୁଃଖ ସାର ହବ। ଯଦି ବର୍ଣ୍ଣବୋଧରେ ଅଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସୀ ନାୟକା ସଂସାରୁ ତରିବା ପାଇଁ। ତେଣୁ ପିତାମାତାଙ୍କର ଆଶୀର୍ବାଦ ଯୋଉ ପିଲା ଉପରେ ଅଛି, ସେ ଗୋଟେ ଭଲ ମଣିଷ, ଏକଥା ନିଶ୍ଚିତ। ଆଉ ଯୋଉ ପିଲା ଉପରେ ପିତାମାତାଙ୍କର ଆଶୀର୍ବାଦ ନାହିଁ, ସେ ଯେ ଭଲ ମଣିଷ ଗୋଟେ ହେଇଛି, ତାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ଆମକୁ ମଧ୍ୟ ମିଳି ନାହିଁ। ତେଣୁ ଆମେ ତାରି ଉଦ୍ଦେଶ୍ୟରେ ତାର ବାପା ମାଙ୍କୁ ଆମେ ଆଶୀର୍ବାଦ କରିବା। ବୋଲି ସତ୍ୟ ଜ୍ଞାନ କି ନିରୋଗ, ସୁସ୍ଥ, ବଳବାନ, ଅଜର, ଅମର, ଶୁଦ୍ଧ, ବୃଦ୍ଧ, ପବିତ୍ର, ତୁ ନିର୍ମଳ, ତୁ ନିରାମୟ, ତୁ ଅହଂ ବ୍ରହ୍ମାସ୍ମି ଆତ୍ମା।
ନିରୋଗ, ସୁସ୍ଥ, ବଳବାନ, ଅଜର, ଅମର, ଶୁଦ୍ଧ, ନିର୍ମଳ, ଆତ୍ମା।
ସାରା ସଂସାର ଯେତେ ଜୀବ ଅଛନ୍ତି, ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ଆଜି ଏଇ ଯଜ୍ଞଟାକୁ ସମାପନ କଲେ।
ଜୟ।
ଜୟ ଜୟ ଜୟ।